ଅକ୍ଷର ଅଛି।
ହଁ।
ଭାଗବତ ବୋଲି ବି ଚାରିଟା ଅକ୍ଷର ଅଛି।
ଅଛି।
ରାମାୟଣ କେ କିଏ ଲେଖିଥିଲେ?
ହଇ।
ସର୍ବପ୍ରଥମରେ କିଏ ପଢିଥିଲେ?
ପଢିଥିଲେ।
ସର୍ବପ୍ରଥମରେ କିଏ ଶୁଣିଥିଲେ?
ବାସ୍।
ରାମାୟଣ କେ ବାଲ୍ମୀକି ମହାମୁନି ଗୋଟେ ନିଗମ୍ୟ ଜାଗାକେ ଯାଇକରି ଲେଖିଥିଲେ।
ଆଚ୍ଛା।
କୌଣସି ଲୋକର ଗମନାଗମନ ନି ଥାଇ।
আর କିଏ ଶୁଣିଥିଲେ?
ସେଟା କିଏ ପଢିଥିଲେ? ପବନ ଏକା ସେନିକେ ଗମନ କରିପାରିଥିଲେ।
ହଁ।
ପବନ ନେଇ ଯାଇଥିଲେ ବାଲ୍ମୀକି ବି ମରିଥିଲେ।
ଆଚ୍ଛା।
ପବନ ନି ପାଇଲେ ବାଲ୍ମୀକି ହେଲେ ଯିବେ କେଁ?
ମରି ଯିବେ କେଁ?
ହେ ପବନ ଏକା ସେଟାକେ ପଢିଥିଲେ।
আর କିଏ ଶୁଣିଥିଲେ?
ହନୁମାନ ତାକେ ଶ୍ରବଣ କରିଥିଲେ।
ଆଚ୍ଛା।
ହେ।
ହଁ।
ରାମାୟଣ ଯେନ୍ ଚାରିଟା ଅକ୍ଷର ଅଛି, ରାମା ବୋଇଲେ କାଣା, ୟଣ ବୋଇଲେ କାଣା? ରାମା ବୋଇଲେ ହଉଛନ୍ ସୀତା ମାତା, ୟଣ ମାନେ ହଉଛେ କାହାଣୀ ବା କଥା।
ବେଶ।
ସୀତା ମାତାଙ୍କର କାହାଣୀ ସବୁ ରାମାୟଣ ଭିତରେ ପୁରି ପୁରି ଅଛି। ମାନେ ଭାଗବତ ବୋଲି ବି ଚାରିଟା ଅକ୍ଷର ଅଛି।
ହଁ।
ଭାଗବତ କେ କିଏ ଲେଖିଥିଲେ?
କିଏ ଲେଖିଥିଲେ?
ମୂଳ ଭାଗବତ ଯେନ୍ଟା କି ସାଂସ୍କ୍ରିଟ ଭାଷାରେ ତିଆରି ହେଇଥିଲା, ତାହାଙ୍କୁ ବ୍ୟାସଦେବ ଲେଖିଥିଲେ।
ତିଆରି ହେଇଥିଲା। ଆଚ୍ଛା।
ଓଡ଼ିଆ ଭାଷାରେ ଯେନ୍ଟା କି ଅନୁବାଦ ହେଇଛେ, ତାହାଙ୍କୁ ଜଗନ୍ନାଥ ଦାସ, ସାରଳା ଦାସ, ବଳରାମ ଦାସ, କୃଷ୍ଣ ଦାସ, ଯଶୋବନ୍ତ ଦାସ ମଧ୍ୟ ଲେଖିଛନ୍।
ହଁ। ଲେଖିଛନ୍।
ଭାଗବତ ଯେନ୍ ଚାରିଟା ଅକ୍ଷର ଅଛି, ସେଠି କାଣା କାଣା ଅଛି ବାବୁ?
ହଁ। କାଣା ଅଛି?
ଭାରେ ହଉଛି ଭାବ, ଗରେ ହଉଛି ଜ୍ଞାନ, ବରେ ହଉଛି ବ୍ରହ୍ମ, ତରେ ହଉଛି ତତ୍ତ୍ୱ।
ବାସ୍।
ଚାରିଟା ଜିନିଷ ଭାଗବତ ଭିତରେ ଅଛି।
ଆଚ୍ଛା।
ପହିଲା ହେନ୍ତା ବଇଲେ ନି ହୁଏ।
ହଁ।
ସତ୍ୟ ଯୁଗେ ଭଗବାନଙ୍କର ନାଁ ଚାରିଟା ଅକ୍ଷରରେ ଥିଲା।
ଚାରିଟା।
ରାକ୍ଷସର ନାଁ ବି ଚାରିଟା ଅକ୍ଷରରେ ଥିଲା।
ଚାରିଟା।
ତ୍ରେତୟା ଯୁଗେ ତିନି ତିନିଟା ଅକ୍ଷର ହେବା।
ରାକ୍ଷସ
ଦ୍ୱାପର ଯୁଗେ ଯୁଯୁଡ଼ି ଅକ୍ଷରରେ ହେବା।
ହଁ।
କଲି ଯୁଗେ ଗୁଟେ ଗୁଟେ ଅକ୍ଷରରେ ହେବା।
ହେବା।
ହଁ।
ହଉ ତ।
ସତ୍ୟ ଯୁଗେ ଭଗବାନଙ୍କର ନାଁ ଥିଲା ନରସିଂହ।
আর ରାକ୍ଷସ ନା?
ରାକ୍ଷସର ନାଁ ଥିଲା ହିରଣ୍ୟକ।
ଆଚ୍ଛା।
ତ୍ରେତୟା ଯୁଗରେ ଭଗବାନଙ୍କର ନାଁ ଥିଲା ଶ୍ରୀରାମ।
আর ରାକ୍ଷସ ନା?
ରାକ୍ଷସ।
ହଁ।
ଆର୍ ଗୋଟେ କଥା, ସତ୍ୟ ଯୁଗେ ଭଗବାନଙ୍କର ନାଁ ଥିଲା କାଣା?
କାଣା ଥିଲା?
ନରସିଂହ।
ହଁ।
ରାକ୍ଷସର ନାଁ ଥିଲା ହିରଣ୍ୟକ।
ବେଶ।
ତ୍ରେତୟା ଯୁଗେ ଭଗବାନଙ୍କ ନାଁ ଥିଲା ଶ୍ରୀରାମ।
আর ରାକ୍ଷସ?
ରାକ୍ଷସର ନାଁ ଥିଲା ରାବଣ।
ହଁ।
ଦ୍ୱାପର ଯୁଗେ ଭଗବାନଙ୍କର ନାଁ ଥିଲା କୃଷ୍ଣ।
ଆର କଂସ?
ରାକ୍ଷସର ନାଁ ଥିଲା କଂସ।
ଆଚ୍ଛା।
କଲି ଯୁଗେ ଗୋଟେ ଗୋଟେ ଅକ୍ଷର ବୋଲିଥିନି।
ଗୋଟେ ଗୋଟେ ବୋଲ।
କଲି ଯୁଗେ ଭଗବାନଙ୍କର ନାଁ ଥିଲା ଓମ୍।
আর ରାକ୍ଷସ?
ଓଙ୍କାର ସ୍ୱାମୀ ହଉଛନ୍ କଲି ଯୁଗର ଭଗବାନ।
আর ରାକ୍ଷସ କେନ୍ତା?
ରାକ୍ଷସଟା ହଉଛେ ବି ଗୋଟେ ଅକ୍ଷର ହଉଥିବା କଥା।
କେନ୍ତା?
ସେଟା ହଉଛେ ମୁଁ।
ମୁଁ ବୋଲ।
ମୋର ଲାଗି ଇ ଗାଁ ଚଲୁଛେ, ମୋର ନୁ ପଇସା ନେଲେ ଯାଇକରି ଖାଏସନ୍, ମୁଇଁ ସବୁ ଚଲୁଛେ, ଏଇ ଡଣର ପଇସା ମୁଇଁ ସବୁ ଦେଇଛେ, ଏଇ ଡଣକେ ମୁଇଁ ଆନିଛେ, ଯେ ବଲବା ମୁଇଁ ସେ ପଡବା ଭୁଇଁ। କୋଟି କୋଟି ସମ୍ପତ୍ତି ଥିଲେ ବି ମୁଇଁ ନ ବଡ ଲୋକ ନାଇଁ ବଲବୁ ବାବୁ।
ଆଚ୍ଛା।
ହେଁ?
ହଁ।
ତୁ ମୁଇଁ ନ ବଡ ଡକେତ ନି ବଲବୁ କି ମୁଇଁ ନ ବଡ ଦାଦାଗିରି ନି ବଲବୁ।
ହଁ।
ତୋର ସାଙ୍ଗ ମାନେ ଏକା ତତେ ମାରିଦେବେ।
କେତେ ବତରା ମାରିଦେବେ ସୋର ନି ପଉନ।
ସୋର ନି ପଉନ। ଅବଧାନେ।
ଓ।
ମୁଇଁ ନି ବଲବୁ, ଯେବେ ବଲବୁ ମୁଇଁ ସେବେ ପଡବୁ ଭୁଇଁ ବଏଲା।
ଆଚ୍ଛା।
ଆରେ କାଣା ବାହାରିଲା, ଆର୍ ଗୋଟେ ପଦ ଅଛି।
ହଁ, କାଣା ସବୁ?
ଆହା, ପାଖେ କେ ପାର୍ବତୀ, ପାଖେ ଉମାପତି।
ହଁ, ବାବା।
ଆଜ୍ଞା।
ଏ ଶିବ ପାର୍ବତୀ ତ ମାହାଲି ମୁନୁଷ।
ହଁ।
ଥାନେ କାହାଣୀ ରହିଲେ ପାଖେ କେ ପାର୍ବତୀ, ପାଖେ ଉମାପତି କେନ୍ତା ବୋଇଲେ?
ବା କବି ମାନେ କାଣା ମଦ ଗନ୍ଧେ ପିଇ କରି ପଦ ଲେଖିଥିଲେ ଭାଇ?
କେନ୍ତା କଲ ହୋ?
ମୁଇଁ କି ମୋର ବୁଆ ମୋର କକା ଲେଖିଥିଲା କେଁ?
ଯେ କେନ୍ତା କଲ ଥାନେ କେ ମାହାଲି ମୁନୁଷ କାଣା ରହିଲେ?
କାଁ ହେଲା ଯେ ନି ରହିଲେ?
ହଇ।
ଏଇଟା ହଉଛି ତ୍ରେତୟା ଯୁଗର କଥା ବାବୁ।
ବା କେତେ କଥା?
ତ୍ରେତୟା ଯୁଗର କଥା।
କେନ୍ କଥା?
ତ୍ରେତୟା ଯୁଗରେ ଯେତେବେଳେ ରାମଚନ୍ଦ୍ର ଭଗବାନ ବନବାସ ଯାଇଥିଲେ, ସାଙ୍ଗେ ସୀତା ମାତାକେ ଏବଂ ଲକ୍ଷ୍ମଣ ଭଗବାନକେ ମଧ୍ୟ ନେଇକରି ଯାଇଥିଲେ।
ହଇ। ବେଶ।
ଯେ ପଞ୍ଚବଟୀ ବନରୁ ଯେତେବେଳେ ସୀତା ମାତାକେ ରାବଣ ଅପହରଣ କରି କରି ନେଇଗଲେ, ହରଣ ନି କରି ବାବୁ, ଅପହରଣ କରିଥିଲେ।
ଆଚ୍ଛା। ଅପହରଣ।
ଅପହରଣ ମାନେ ଚୁରେଇ ନେଇଥିଲେ।
ହଁ, ହରଣ କରିଥିଲେ।
ନାଇଁ।
ଓହୋ।
ଅପହରଣ କରି କରି ଯେତେବେଳେ ନେଇଯାଇଥିଲେ, ସେ ସମୟ ଆସି କାଣା କରିଥିଲେ ରାମ ଲକ୍ଷ୍ମଣ?
ଆଚ୍ଛା। କାଣା କରିଥିଲେ?
ସୀତା ମାତାକେ ଖୋଜି ଖୋଜି ଜଙ୍ଗଲେ ଜଙ୍ଗଲେ ବୁଲୁଥିଲେ। ଯେତେବେଳେ ବୁଲୁଥିଲେ, ପାର୍ବତୀ ସତୀ ଚିନ୍ତା କଲେ ମତେ ଚିହ୍ନି ପାରବେ କି ନି ପାରନ୍ ବୋଲିକରି ସୀତା ମାତାଙ୍କ ରୂପ ଧାରଣ କରି କରି ରାମଚନ୍ଦ୍ର ଭଗବାନଙ୍କର ଆଗରେ ଦେଖା ଦେଇଥିଲେ, ମାନେ ଦର୍ଶନ ଦେଇଥିଲେ।
ହଁ। ଦର୍ଶନ ଦେଇଥିଲେ।
ରାମଚନ୍ଦ୍ର ଭଗବାନ ହଉଛନ୍ ଅନ୍ତର୍ଯାମୀ ପୁରୁଷ।
ବେଶ।
ରାମଚନ୍ଦ୍ର ଭଗବାନ ପାର୍ବତୀ ସତୀକେ ଚିହ୍ନି କରି ନମସ୍କାର ମାତା, କାହିଁ ବାହାରିଲ ବୋଇଲେ।
ହଇ। ଜୁହାର ମା ବୋଇଲି।
ବେଶ।
ହଁ।
ସେହି ଜାଗାରେ ପାର୍ବତୀ ମଧ୍ୟ ଲଜ୍ଜିତ।
ବେଶ।
କୈଳାସ ପର୍ବତରେ ଯୋଗ ଧ୍ୟାନ କରୁଥିଲେ ଶଙ୍କର ଭଗବାନ।
ଶିବ ବୁଢା।
ସେ ମଧ୍ୟ ତାଙ୍କର ତପ ବଳରେ ଜାଣିଗଲେ ପାର୍ବତୀ ଅପମାନ ପାଇଗଲା, ଲଜ୍ଜା ପାଇଗଲା ବୋଲିକରି।
ହଁ। ବେଶ।
କିନ୍ତୁ ତୋତେ ମୁଇଁ ପାର୍ବତୀ ନାଇଁ ଛାଡେ ବୋଇଲେ।
ବାକା ଯୁଦ୍ଧ କରିବି ବୋଇଲେ।
ଯୁଦ୍ଧ କରିବି ବୋଇଲେ।
ହଁ।
ଶିବ ପାର୍ବତୀ ଯେତେବେଳେ ଭେଟ ପଡିଛନ୍, ଦୁଇ ଜଣଙ୍କର ଝଗଡା ହେଇଛେ।
ହେ,
ପାର୍ବତୀ ଝଗଡା ମାନେ ଗାଲି ଲାଗିଛନ୍।
ଆନ୍ଦାନି ତ।
ପାର୍ବତୀ ସତୀ କାନ୍ଦି କାନ୍ଦି ଯାଇକରି ମନ୍ଦିର ପଜାରେ ଅଛନ୍ ତ, ଶଙ୍କର ଭଗବାନ ମନ୍ଦିର ଭିତରକେ ସମିଛନ୍।
ହଁ। ହଁ।
ହେ?
ଯେ କେବେ ଭେଟ କରସନ୍ ସେଇଟା?
ଚୈତ ମାସର 13 ଦିନ ଯାକେ ତାଙ୍କର ଭେଟ ଘାଟ ଅଛି।
ওই যে ସେ ବାବା ଧରି ବୁଲସୁଛି।
ବୋଲସନ୍ଟା।
ସେଟା ପାର୍ବତୀ ଆଉ ବାବା।
ଏ ବାବୁ, ହେତେବେଲେ କହେସନ୍, ତୋ ପରି ପାର୍ବତୀ ଲକ୍ଷେଟି ଗଲେଣି, ଆଉ ଅଛନ୍ତି ଗଙ୍ଗା ଗିରିଜା।
ହଁ। ଆଚ୍ଛା।
ଶଙ୍କର ଭଗବାନ ଯଦି ବି 100ଟା ଆଉ ଲକ୍ଷେଟା ପାର୍ବତୀ ରଖିଥିତେ, ଆଜ୍ଞା ମାନେ ତ କିଏ ଶିବ ଭଗବାନ କେ ନି ମାନତେ।
ହଇ। ହଇ।
ସେ ତ ଗୋଟେ ବେଶ୍ୟାରେ ଗଣନା ହେବାର କଥା।
ବାସ୍।
ତାପରେ ଆଉ ଗୋଟେ କଥା କହେସନ୍।
କାଣା କହେସନ୍?
ହେ ପାର୍ବତୀ, ଶଙ୍କର ଭଗବାନ ମାତୃହରଣ ଦୋଷ କରିଛନ୍ ଶିବ ଭଗବାନ ବୋଲସନ୍।
ହଇ।
କିନ୍ତୁ ମାତୃହରଣ କେନ୍ତା କରି କରିଥିଲେ?
ହୁଁ।
ଯେତେବେଳେ ଆଦି ମାତାଙ୍କର ଗର୍ଭରୁ ବ୍ରହ୍ମା, ବିଷ୍ଣୁ, ହର ତିନି ଭାଇ ସୃଷ୍ଟି ହେଇଥିଲେ, ସେନେ କୌଣସି ନାରୀ ନି ଥାଇ ବାବୁ।
ବା ନାରୀ ଥିଲେ ସେ
ଖାଲି ଆଦି ମାତା ଏକଲା ଥିଲେ।
ବା କେନ୍ତା ସୃଷ୍ଟି ହଁ।
ବ୍ରହ୍ମାକେ କହିଥିଲେ, ଏ ବାବୁ ବ୍ରହ୍ମା, ତୁଇ ମତେ ହରଣ କର।
ଆମର ଔରସରୁ ଯେନ୍ ପୁଅ ଝି ହେବା, ତାପରେ ଯାଇକି ସୃଷ୍ଟି ସିର୍ଜନା ହେବା ବୋଇଲେ। ମା ନମସ୍କାର ବୋଇଲେ।
ହଁ।
ମୁଇଁ ସବୁ ବଛର ଉଚକି ହୁଲେଇ କରି ପରେ ତ ମରିଯିମି, ବିଷ ଖାଇକରି ମରିଯିମି। ମୁଇଁ ମାତୃହରଣ ନାଇଁ କରେ ବୋଇଲେ ବ୍ରହ୍ମା।
ହଁ।
ସେହି ଜିନିଷ ବିଷ୍ଣୁକେ କହିଥିଲେ।
କାଁ ବୋଇଲେ?
ବିଷ୍ଣୁ ମଧ୍ୟ କହିଲେ, ମୁଇଁ ବି ହେ କଥା ନାଇଁ କରିପାରେ ବୋଇଲେ।
ହଁ। ହଁ।
ଶଙ୍କର ଭଗବାନକେ ଯେତେବେଲେ କହିଲେ, ମୁଇଁ ମାତୃହରଣ କରିପାରମି ମା ସତ୍, କିନ୍ତୁ ତୁମର ଏହି ଦେହ ରୂପରେ ନାଇଁ ବୋଇଲେ।
ହଁ। କେନ୍ ଉପରେ?
ତୁମେ ଗୁଟେ ଗୁଟେ ନୂଆ ରୂପ ଧାରଣ କରି ଚାଲିଛ, ଗୁଟେ ଗୁଟେ ନୂଆ ନୂଆ ଯୁବତୀ ରୂପ ଧାରଣ କରି ଚାଲିଛ, ସ୍ତ୍ରୀ ରୂପ ଧାରଣ କରି ଚାଲିଛ। ତାପରେ ମୁଁ ତମର ସାଙ୍ଗେ ସଙ୍ଗମ କରିବି, ତାପରେ ଯେନ୍ ଔରସରୁ ଛୁଆ ପିଲା ହେବା, ତାପରେ ଯାଇକି ସୃଷ୍ଟିଟା ସିର୍ଜନା ହେବା ବୋଲିଥିଲେ।
ଆଚ୍ଛା।
ହେ? ହଁ। ସେନ୍ତା କରି ସୃଷ୍ଟିଟା ସିର୍ଜନା କରି
ଶିବ, ଶିବ।
ତାଙ୍କର ମା ରୂପରେ ନାଇଁ ବାବୁ।
ଆଚ୍ଛା।
ହେଲା?
ହଉ।
ଆହା, ପାଖେ କେ ପାର୍ବତୀ, ପାଖେ ଉମାପତି।
ହଁ।
ହା ଜଳି ବେନି କର କେଡ଼େ ସୁନ୍ଦର। ଆରେ କାଣା ବାହାରଲା, କାଣା କଲା, କାଣା ନି କଲା ବୋଲୁଥିବେ। ସବୁ ପଛ ଲୁକାବ, ନିଜର ନାଗା ଜାତକୁ ନି ଲୁକାବ। ଭୁଲେ ହେଇଗଲା ନା ବିଷ।
ଭୁଲେ ହେଇଗଲା।
ହଁ। ତାପରେ ନିଜର ନାଗା ଆରେ ପ୍ରଥମରେ ଗୁରୁ, ଦ୍ୱିତୀୟରେ ବେଦ ବୋଲସନ୍।
କହମା, ନା କହମା। ବେଦ ବୋଲା।
ଠିକ ହେ? ପହିଲା ନିଜର ନାଗା କହମା, ଗୁରୁର ନାଗା କହମା, ତାପରେ ଆଗକେ ଗତି କର୍ମା।
ବେଶ, ବେଶ।
ମୋର ନାଁ ହଉଛେ ଚେତନ ସାହ, ବନପଡ଼ା ମୋର ଘର।
ହଁ।
ଆମର ଏଇଟା ବଢିଆ ପୁଖା ପାଏନ୍ ଥି ଡର ନାଚୁଛେ, ଜୁଏ ପାଏନ୍ କେ ନାଇଁ ଡର।
ହଏ, ହଏ।
ଜାତି ମୁଇଁ ଗଉଡ଼ ଲୋକ, ଗାଁଟା ମୋର ବନପଡ଼ା।
ଆଚ୍ଛା।
ଆର୍ ଗୁରୁ ହଉଛନ୍ ମୋର ଅଭିମନ୍ୟୁ ମେହେର, ସତୀଘାଟେ ତାଙ୍କର ଘର।
ଆଚ୍ଛା।
ସରିଗଲା ବାବୁ।
ହଁ।
ଆରେ ସମ୍ବଲପୁରୀ କେ ଟଙ୍ଗାଟେ, ପୁରାଣ ଶାସ୍ତ୍ର କେ ଠେଙ୍ଗାଟେ।
ଠେଙ୍ଗାଟେ ହେଲା।
ସମ୍ବଲପୁରୀ ଗାଇକରି ଆଜ୍ଞା ମାନକୁ ମା ବହିନକେ ଶୁନାମା କି ପୁରାଣ ଶାସ୍ତ୍ର କହିକରି ଶୁନାମା?
ସମ୍ବଲପୁରୀ ଗାଇଲେ ସମସ୍ତେ ଚପଲ ଦି ଛେଡ଼େ ଦିଅ।
ହେନ୍ତା?
ପୁରାଣ ଶାସ୍ତ୍ର ଯିବୁ।
ଅଧାନେ।
ବେଟା, ହଇ।
ଆଚ୍ଛା, ରାମାୟଣ ବୋଲେ ଚାରିଟା ଅକ୍ଷର ଅଛେ।
ହଁ।
ଭାଗବତ ବୋଲେ ବି ଚାରିଟା ଅକ୍ଷର ଅଛେ।
ଅଛି।
ରାମାୟଣ କେ କିଏ ଲେଖିଥିଲେ?
ହଇ।
ସର୍ବପ୍ରଥମରେ କିଏ ପଢିଥିଲେ?
ପଢିଥିଲେ।
ସର୍ବପ୍ରଥମରେ କିଏ ଶୁଣିଥିଲେ?
ବାସ୍।
ରାମାୟଣ କେ ବାଲ୍ମୀକି ମହାମୁନି ଗୋଟେ ନିଗମ୍ୟ ଜାଗାକେ ଯାଇକରି ଲେଖିଥିଲେ।
ଆଚ୍ଛା।
କୌଣସି ଲୋକର ଗମନାଗମନ ନି ଥାଇ।
ଆର୍ କିଏ ଶୁଣିଥିଲେ?
ସେଟା କିଏ ପଢିଥିଲେ? ପବନ ଏକା ସେନକେ ଗମନ କରି ପାରିଥିଲେ?
ହଁ।
ପବନ ନି ଯାଇଥିଲେ ବାଲ୍ମୀକି ବି ମରିଥିଲେ।
ଆଚ୍ଛା।
ପବନ ନି ପାଇଲେ ବାଲ୍ମୀକି ହେଲେ ଯିବେ କେଁ?
ମରି ଯିବେ କେଁ?
ହେ? ପବନ ଏକା ସେଟାକେ ପଢିଥିଲେ।
ଆର୍ କିଏ ଶୁଣିଥିଲେ?
ହନୁମାନ ତାକେ ଶ୍ରବଣ କରିଥିଲେ।
ଆଚ୍ଛା, ଆଚ୍ଛା।
ହେ?
ହଁ।
ରାମାୟଣ ଯେନ୍ ଚାରିଟା ଅକ୍ଷର ଅଛି, ରାମା ବୋଇଲେ କାଣା? ଅଧାନେ। ଆରେ ବସ୍ତ୍ର ଲାଗି ନି ପାରଲା।
କେନ୍ତା ହେଲା?
ଆର୍ କାଠା ପଡ଼ିଗଲା, ଟୋଟାଲ ପରେ ପଡ଼ିଗଲା, ଭାଇ ହେଇଗଲା ବେଟା।
କେନ୍ତା କରିବି?
ତାହେଲେ ଟିକେ ବସ୍ତ୍ର ଲଗାଇ ଦିଅ, ସେଟ୍ କର।
ନାଇଁ ବୋଲିବି।
ବେଶ, ବେଶ। ମାରିଦେଲୁ ରେ ବେଟା। ତାଲା ଲକ୍ ହେଇଗଲା, ଟୋଟାଲ ବନ୍ଦ କରିଦେଲ, କ୍ଲଚ ପଡ଼ିଗଲା।
କ୍ଲଚ ଗଲା।
ତାଲା ଟିକେ ଭାରି ବସ୍ତ୍ର ଲଗା, ମିଡିୟମ ସାଇଜ କର। ବେଶ, ବେଶ।
ଆରୁ?
ଆର୍ ଗୁଟେ ବେଲେ କେହା ଦଉନା।
ହଁ।
ଏଇଟା ହଉଛେ ଭୋଡାଫୋନର ଦୁଆର।
ଆରୁ?
ମୋର ଏୟାରଟେଲ, ବିଏସଏନଏଲ, ଜିଓ ସବୁ ଛାଡ଼ିଦେଲ ଯେ।
ଏୟାରଟେଲ, ବିଏସଏନଏଲ, ଜିଓ ବାଲା?
ବୁଝି ନି ପାରଲ।
ନାଇଁ, ନାଇଁ, ନାଇଁ।
ମୁଇଁ ଯେତେବେଲେ ମ୍ୟାରେଜ କଲି, ଶାଦି ହେଲି, ବିହା ହେଲି।
ମ୍ୟାରେଜ, ଶାଦି ହେଲି। ବେଟା, ହିନ୍ଦୀ, ଇଂଲିଶ, ଓଡ଼ିଆ ତିନି ପ୍ରକାର କେନ୍ତା?
ବୋଇଲେ ବୁଝି ନି ପାରଲ।
ନୁହେଁ।
ଏଇଟା ହଉଛେ ବାବୁ ମୋର ବରାତି ସମିଆର କଥା ଗା।
ହଏ।
ମୁଇଁ ଯେତେବେଲେ ବରାତି ଯାଉଥିଲି ସେ ସମିଆ କେନ୍ତା ହେଇଥିଲା?
କେନ୍ତା ହେଇଥିଲା?
ଆର୍ ଜେନେରେଟର ବାଜୁଥାଏ।
ହଁ।
ଜେନେରେଟର ବାଜୁଥାଏ।
ବେଟା, ଜେନେରେଟର ବାଜା।
ଜେନେରେଟର ନି ବାଜେ? ଆରେ ପଛରେ ଦେଖ ଆଜ୍ଞା ମାନଙ୍କୁ, ଜେନେରେଟର ବାଜସି କି ନି ଯେ?
କେନ୍ତା ବାଜବା?
ଘୁଟୁ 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 କରି ଜେନେରେଟର ନି ବାଜେ?
ହଏ ରେ, ଠିକ କହିଲୁ।
ଆରେ ଜେନେରେଟର ବାଜୁଥାଏ, ବ୍ୟାଣ୍ଡ ପାର୍ଟି ନାଚୁଥନ୍, ଆରେ ମତେ ଅପରେସନ କରି କରି ନଉଥନ୍।
ହଁ। ହଁ। କେନ୍ତା ହେଇଥିଲା?
କ୍ୟା ଥି ହେବା?
ଅପରେସନ ପରେ ହେଲୁ?
କାର ଗାଡ଼ି ଥି ବସିକି ନଥୁନ୍ ଇଣ୍ଡିକୋ।
ସେ ବିହା କଥା।
ହଇ।
ହଁ, ବେଟା, ହେଟା ପ୍ରସେସନ କରୁଥିଲେ।
ଏଁ?
ପ୍ରସେସନ।
ମୁଇଁ ଯେ ଅପରେସନ।
ନାରୀ ଅପରେସନ ହେଲେ ପୁଅ।
ହେ ଭଗବାନ।
ହଁ।
ହେ ମତେ ପ୍ରସେସନ କରି କରି ନଉଥନ୍।
ହଁ।
ହେ ସମିଆତି ମୋର ଶାଶୁଘର ଗାଁ ଲୋକ ବାରି ପକାଲେ।
ହେ।
ଆରେ ବିଡ଼ି ପିଇବୁ, ଚୁମି ଚୁମି ପାନ ଖାଇବୁ କଲେ।
କଲେ।
ଆର୍ ଯେତେ ବାଇନା ବଜାର ଝୁଲିଆ କାଁ କରବା, ଆମର ଗୌର ଲୋକର ବାଇନା ତଲେ ଆଜ୍ଞା।
କଲେ। ଯେ ଶୁଣ ତ।
ହଁ।
ଯେ ତମର ବାଇନା ଗୋଟେ ଅଲଗା ଅଛି କେ?
ଅଲଗା ଅଛି ବାବୁ।
ଅଲଗା ବୋଲେ କେନ୍ତା ଅଛି?
କେନ୍ତା ଲାଗିବା?
ହେ।
ଖାଲି ଗିଲି ଗିଲା ଗିଲା ଗିଲି ଗିଲା ବୁକା ପୁଜି ଦେଲେ ମୁଡ ଗଲା ବଲବା।
କେନ୍ତା ହେବା?
ଆସ୍ତେ
ଆସ୍ତେ ଆସ୍ତେ ହେବା।
Thank you, very good. ନାମ ସେ ଇଡିଏଟ ରେ ବେଟା, ବାଜନା ବଜଉଛୁ, ମାନବାର କେ ପଡବା ବାବୁ।
ହେ, ଶଳା। ମତେ ଇଡିଏଟ ନାନସେନ୍ସ ବୋଲଛୁ।
ସେଟା ଧନ୍ୟବାଦ ଦଉଥିଲି।
ଓ, ବୁଢ଼ା ଦଉଛୁ ବେଟା। ଅଧାରେ।
ଆଜ୍ଞା।
କେନ୍କେ ବାହାରଲ ହୋ?
ଏଟା ଗଗଷ୍ଟନୁ ଆସୁଛେ ଭାଇ, ରାଧାର ମନ୍ଦିର କେ ଯିମି ଗା।
ଯିବ?
ହଁ।
ତମେ କି ଜାତି ହୋ?
ଦେବା ଜାତି।
ତମର ଗୋତ୍ର?
ହଂସା ପତ୍ର।
ତମର ମଠ?
ଗାଈ ଗୋଠ।
ତୁମର କେନ୍ ଲୋକ?
ଆମେ ହଉଛୁ ମନୁଷ୍ୟ ଲୋକ। Stop your mouth in your pocket.
ବେଟା, ଫଟା ହିନ୍ଦୀ ଝାଡୁଛେ ରେ।
ହଁ।
ତମର ଟାଇଟଲ କାଣା ବୋଇଲି?
ଆମର ଟାଇଟଲ ବୋଲୁଛ? HMT।
HMT ବୋଲେ?
100 minus 20।
100 20 ବୋଲେ?
3 20 15 5।
ହେଟା କେତେ?
ମାନେ 80 ବର୍ଷିଆ ଗୌର ରେ ବେଟା।
ଓ ବୋଲେ ତମେ ଗୌର ଲୋକ?
ହଁ, ହଁ।
ତମର ବର୍ଗ କାଣା ବୋଇଲି?
ଆରେ ଗୌର ବୋଲେ ଗୌର ଅଛନ୍, ଅନେକ ପ୍ରକାର ଗୌର ଅଛନ୍ ବାବୁ।
ଅନେକ ଭେରାଇଟି ବୋଲେ କେତେ ହୋ?
ଆରେ ନାକସେ ଗୌର ଗୌର କି ବାକ୍ସେ ଗୌର ଗୌର।
ହଁ, ହଁ।
ଲରିଆ, ଝରିଆ, ଧମନା, କୁଲିଆ, ଯେତେ ଅଛନ୍ ସବୁ ପଜାରଟା।
ଆର୍ ତମେ ଯେ?
ଆମେ ହଉଛୁ ମଘା ଗୌର ଆଗରଟା।
ପିଛେଟା।
ଆଘରଟା।
ପଛରଟା।
ଆଘରଟା।
ପଛ।
ଆଜ୍ଞା।
ଯେ ଗୁଟେ କଥା ଯେ ତମର ବୁଆ ବାପା କେତେ ଭାଇ ହୋ?
ହଁ। ମୋର ବୁଆ ବାବାର କଥା ନି ପଚର ନା ବେଟା।
ହଁ।
ମୁଇଁ ତ ଇ ଏରିଆ କେ ନୂଆ ହେଇକରି ଆଇଛେ।
ହଁ, ହଁ।
ସିଆଡ଼େ ଆସିଥିନି ଆଗରୁ ଥରେ ଦୁଇ ଥର।
ହଏ।
କିନ୍ତୁ ମୁଇଁ ତ ନୂଆ ହେଇକରି ଆଇଛେ ଏଇ ଜାଗାକେ।
ହଏ।
ଇନେ ତ ମତେ ତ ଚିହ୍ନବାର୍ ନି ଆଜ୍ଞା ମାନେ କି ମା ବହେନ ମାନେ।
ହଏ।
ମୋର ବୁଆ କକା ଘରେ ଶୋଇଛନ୍ ଯେ ହେମାନକୁ ଚିହ୍ନବେ କି ଜାନବେ କେ?
ନାଇଁ, ନାଇଁ, କହବା ନାଇଁ ପଡ଼ବା।
ମୋର ବୁଆ କକା ଦେଖବାର୍ ଲାଗି ବେଲେ ଦୁଇ ଭାଇ ନା ବେଟା, ଦୁଇ ଭାଇ।
ଦୁଇ ଭାଇ?
ଦୁଇ ଭାଇ।
କିଏ ବଡ଼?
କିଏ ବଡ଼? ମୋର ବୁଆ ଠାନୁ ମୋର କକା ବଡ଼।
ହଗି ପକାବୁ ପୁଅ, ବୁଆର ବଡ଼ ହବା ବେଟା।
ହଁ।
ତୋର କେନେ ବଡ଼ ହେଲା?
ମୋର ବୁଆ ଠାନୁ ମୋର କକା କେନେ ବଡ଼ ହେଲା?
ଏ ବା କେନ୍ତା ହେଲା?
ଆରେ ମାଖନ ପତର ଜତର ଫତର ମୁଇଁ କେନ୍ ସେ କୁସର ପତର ମା ବାପା ଥିଲେ ପେଟେ।
ହଁ, ହଁ।
ଆଇ ଅଜାର ଜନମ ନି ମୁଇଁ ଖେଲୁଥିନି ବାଟେ। ବୋଲେ ମୋର ବୁଆ ଠାନୁ ମୋର କକା କେନେ ବଡ଼ ହେଲା?
କେନ୍ତା ବଡ଼ ହେଲା?
ଆରେ ମୋର ବୁଆ କା ମୋର ବାଗି ଲିଟପିଟିଆଟା, କାଠ ମୁଠିଆଟା, ତରା ମୁଠିଆଟା, ଫୁଟବଲ ବାଗି ଗୋଲ ବାଟଲଟା, ମୁଠି ମନୁଷ ପାହାଡୁଟା।
ଏ ବଡ଼ ଭାରତୀ କେ?
ବେଶ। ଆରେ ମୋର କକା ଯେ, ଆରେ ଉଚା କେଡ଼େ ମୋଟା ସେତେ ଗିହାନା ଦାମଲ ମୁନ ଖାନା ବାବୁ ଏଇଟା ପଇସା।
ହଁ। ଅଫାଲେ।
ଆଜ୍ଞା।
ଉଚ୍ଚାରଣ କି ଉଚ୍ଚାରଣ ନାମ ସର ଦେବ।
ନାମ ହିସାବରେ ମୋର କକା ବଡ଼। ହଁ।
କେନ୍ତା ହେଲା?
କେନ୍ତା?
କେନ୍ତା?
ଯେନ୍ତା କି ସେନ୍ତା କୁକୁରା ମେଲେ ମେନ୍ତା, ଯାର ଦିନା ଯାର ବାର କମା ଖାଇଏ, ଭାର ବାର ବିନ ପଇସା ବଜାର ଯିବ, ପଲ୍ଲା ପଲ୍ଲା ମାର ଖାଇବ, ଲେଥା ତୁନ ଖାଇବ, ଯାର ଯାବ ନାଡ଼ମଣି ହେବ କରେ ବେଟା।
ଚମଡ଼ା ଟା ବି ଯିବୁ।
ହଁ।
ମାଟି ଦେହରେ ଠୋକ ଫାଟି ଯାତା।
ହଏ।
ବୋଲେ କେନ୍ତା ହେଲା କହ?
କେନ୍ତା କରି ବଡ଼ ହେଲା?
ହଏ, କେନ୍ତା ବଡ଼ ହେଲା?
ଆଚ୍ଛା ବାବୁ, ମୋର ବୁଆ ନାଁ ହଉଛେ ମରିଆ।
ମୋର ବୁଆ ମରିଆ।
ସୁରୁ ସୁରୁଟା।
ଏଟା ଛୁଆଟା।
ଆରେ ମୋର କକାର ନାଁ ହଉଛେ ନଡ଼ିଆ। ନଡ଼ିଆ ବଡ଼କି ମରିଆ ବଡ଼େ କନିଆ।
ଶଳା କନିଆ ବୋଲଛୁ ମତେ।
ଆଜ୍ଞା, ମାନେ।
ନଡ଼ିଆ ବଡ଼ ହବା।
ହଁ।
ଆଜ୍ଞା।
ହଁ।
ଯେ ତମର ଘରେ କେତେ ଭାଇ ହୋ?
ଆମର ଘରେ କେତେ ଭାଇ? ଆରେ ପୁରାଣିକ ମତରେ ଦେଖବା ଲାଗି ଗଲେ ଏକ ଏକ ଋଷିକେଶ ହକେ ଉତ୍ସବ କୁଳ ନନ୍ଦନ କୁଳ ଚନ୍ଦନ। ରସ୍ୟ ବଦଳି ଧରି ଦେଖ, ଆମେ ହଉଛୁ ସାତ ଭାଇ।
କେତେ?
ସାତ ଭାଇ। ବେଶ।
ସାତ ଭାଇ ବତା।
ହଁ, ତାହେଲେ ଗଣମାର୍ଗେ ବଢବା ଅଛନି। ମୁଇଁ ନା କହୁଛେ ଏକ କର, ମୁଇଁ ନା କହୁଛେ ଏକ କର।
ମାରିଦେବି ରେ ପୁଅ, ହେତେର ଭିତରେ।
ହଁ।
ତୋର ବ୍ୟାଗ କରିନି।
1, 2, 3, 4 କରି ଗନ୍ତି କର ବୋଲୁଛେ।
ହଁ।
ଗନ୍ତି କର ବୋଲୁଛେ।
ଗନ୍ତି ହେଲା, ହଉ।
ତାହେଲେ ଗନ୍ତି କର କହେମା।
ହଉ।
ଆଚ୍ଛା, ଗୁଟେ କନ୍ୟା ଚୁଲଚୁଲିଆ, ଗୁଟେ କନ୍ୟା ମୁଲମୁଲିଆ, ତୋର ବୁଆ ନା ଉଣ୍ଡୁ, ମୋର୍ ନା ଘୁଣ୍ଡୁ ପେଟ।
ଏକଟି। କାଁ ହେଲା ଜି?
ଆରେ ବାହାର ବିଦେଶର ଇଂରାଜୀ ଭାଷା କହିଲେ ଗାଁତି କିଏ ବୁଝବା?
ହଁ।
ଆମର ବଢିଆ ପୁଖା ପାଇଛି।
ହଁ।
ଆରେ ଲୋକ ଗଲେ ହାଇଦ୍ରାବାଦ।
ସେନେ ହେଲେ ବର୍ବାଦ।
ସେନେ ଖାଇଲେ ଚଲଚିଟା କନଖି।
ଆର୍ ତମକେ ମାରছে ଠନକି।
ହେନ୍ତା ନେ ସେ ବେଟା ଛୁଆ ପିଲା ପାଠ ଶାସ୍ତ୍ର ନାଇଁ ପଢଲେ ମୁରୁଖ ହେଇଗଲେ ବଲ। ସରକାର କନେ ଏଇଠି ବଢା ନାକି ପତର ବଢା ନାଇଁ ସ୍କୁଲ ବନେଇ ଦେଇଥିଲା, କଲେଜ ବଢେଇ ଦେଇଥିଲା।
ହଁ, ହଁ।
ଯେତେ ଛୁଆ ପିଲାମାନଙ୍କୁ ଧରିକରି ମା ବାପା ମାନେ ଦାଦନ ଖଟି ଗଲେ।
ଦାଦନ ବୋଲେ?
ଇଟ ଗଢି ଗଲେ କି ପତର ବାନ୍ଧି ଗଲେ।
ହେନ୍ତା ନି ବୋଲତୁ।
ସବୁ ଛୁଆ ପିଲାମାନେ ମୁରୁଖ ହେଇଗଲେ ବଲ।
ମୁରୁଖ ହେଇଗଲେ, ହଇ।
ଆମେ ହଉଛୁ ଓଡ଼ିଆ ଦେଶର ଲୋକେ।
ଓଡ଼ିଆରେ କହମା।
ଓଡ଼ିଆ ଥି ଗନ୍ତି କର, ଓଡ଼ିଆ ଥି କହମା।
ଓଡ଼ିଆରେ ହଉ।
ହେବା? ଆଚ୍ଛା, ଗୋଟେ କନ୍ୟା ଚୁଲଚୁଲିଆ, ଗୋଟେ କନ୍ୟା ମୁଲମୁଲିଆ, ଗୋଟେ କନ୍ୟା ଧାନବୁନ୍ଧିଆ, ଗୋଟେ କନ୍ୟା ମେଘନଦିଆ, ଗୋଟେ କନ୍ୟା କୋକବାନା, ଗୋଟେ କନ୍ୟା ଘିଚାଟନା।
ଏକ। ଦୁଇ। ତିନି। ଚାରି। ପାଞ୍ଚ। ଛଅ।
ମୁଇଁ ବୀରବର ରାଜା ଚୁରିଆ ଗଡ଼ଟା ଚନ୍ଦ୍ରସେନା।
ମାଇଟା।
ଏର୍ରାଟା।
ମାଇ, ମାଇ ହୋ। ଆଚ୍ଛା ରେ ଖେଡ଼ଖେଡ଼ୁ।